ସୂଚନା ମିଡିଆ, ଖବରର ମାଧ୍ୟମ।
ମାଟି ମାଫିଆଙ୍କ ସହ ଆର୍ଆଇଙ୍କର ମଧୁଚନ୍ଦ୍ରିକା। ନଦୀବନ୍ଧ ନିର୍ମାଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଜିଙ୍କୋଟି ପଞ୍ଚାୟତରେ ଦେଖିବାକୁ ମିଳିଛି ତାର ବିପରୀତ। ଏଠି ନଦୀବନ୍ଧ ନିର୍ମାଣ କ'ଣ ହେବ, ଏଠି ନଦୀ ପଠାରୁ ମାଟି ମାଫିଆମାନେ ମାଟି ଖୋଳି ମେସିନ୍ ଲଗାଇ ନେଇଯାଉଛନ୍ତି ଟନ୍ ଟନ୍ ମାଟି। ଏପଟେ ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ଆର୍ଆଇ ଶୁଣୁନଥିବା ବେଳେ ତହସିଲଦାର ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ତେବେ ଏବେ ଆମେ ସିଧାସଳଖ ସେହି ଜାଗା ଉପରକୁ ଯିବା, ଯେଉଁଠି ମାଟି ମାଫିଆଙ୍କ ରାଜ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ଆମେ ବର୍ତ୍ତମାନ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଁକୋଟି ପଞ୍ଚାୟତ ବେରୁଆ ଗ୍ରାମରେ ପହଞ୍ଚିଛୁ। ଆଉ ଯେଉଁ ଗ୍ରାମ ଦେଇ ଗୋବରୀ ନଦୀ ବହିଯାଇଛି, ଆଉ ଏଇ ନଦୀ ଉପରେ ପାଞ୍ଚ ପାଞ୍ଚଟି ଗ୍ରାମ ନିର୍ଭର କରନ୍ତି। ଆଉ ନିର୍ଭର କରୁଥିବା ବେଳେ କିଛି ଦୁର୍ବୃତ୍ତମାନେ ଏଇ ନଦୀ ପଠାକୁ ଖୋଳି ଆଜି ଏକ ପୋଖରୀରେ ପରିଣତ କରିବା ସହିତ କୋଟି କୋଟି ଟଙ୍କାର ମାଟି ବିକ୍ରି କରିସାରିଲେଣି। କିନ୍ତୁ ରାଜସ୍ୱ ଅଧିକାରୀ ଯିଏକି ନୀରବ ଦ୍ରଷ୍ଟା ସାଜିଛନ୍ତି, ଏମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଆଜି ସରକାରୀ ଜାଗାରୁ ମାଟି ଖନନ କରି ବିକ୍ରି କରାଯାଉଥିବା ବେଳେ ସ୍ଥାନୀୟ ରାଜସ୍ୱ ଅଧିକାରୀ ବା ଆରାଇ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାକି ଗ୍ରାମବାସୀଙ୍କ ଅଭିଯୋଗ। ଆସନ୍ତୁ ଆମେ ଘଟଣାସ୍ଥଳରେ ପହଞ୍ଚିବା ପରେ ମଧ୍ୟ ଗ୍ରାମବାସୀଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ?
ଗତେଶ୍ୱର ବାରିକ, ମୁଁ ଜଣ ପଞ୍ଚାୟତ ବେରୁଆଁରୁ କହୁଛି। ବର୍ତ୍ତମାନ ଏଠି ଯେଉଁ ଖୋଳାଖୋଳି ବର୍ତ୍ତମାନ ଖୋଳିଲେଣି ମାଟି, ଟନ୍ ଟ୍ରକ୍ ଦ୍ୱାରା ତା ଯେଉଁ ଟ୍ରାକ୍ଟର JCB ଲଗେଇ ରାତିରେ ଯେଉଁ ଖୋଳିଛନ୍ତି, ବର୍ତ୍ତମାନ ପାଣି ନଦୀର ଯେଉଁ ଗୋବର ନଈଟା ପାଣି ଯାଉଛି ଯେଉଁ ଆଜ୍ଞା, ବର୍ତ୍ତମାନ ଆମ ଗୋରୁ ଗାଈ ଆଉ ହୁଅନ୍ତି ଚରିବା ପାଇକି। ବର୍ତ୍ତମାନ ଆମେ ଗୋରୁ ଗାଈ କେଉଁଠି ଚରେଇବୁ ଆଜ୍ଞା? ତ ସବୁଠି ଖାଲ କରିଦେଲେ। ବର୍ତ୍ତମାନ ଆମେ ବଞ୍ଚିବୁ କେମିତି? ପାଣି ତ ଆମ ଘର ଦ୍ୱାର ପଶିବ।
ଏଇ ଯେଉଁ ମାଟି ବିକ୍ରି ହେଉଛି, ଏଠି ଖୋଳା ହେଇକି ଯେଉଁ କୋଟି କୋଟି ଟଙ୍କାର ମାଟି ଯାଇଛି, ପୋଖରୀ ଖୋଳା ଯାଇଛି ନଦୀ ପଠାରେ, ଆପଣଙ୍କ ଯେଉଁ ଆରାଇ ଅଛନ୍ତି କେତେ ଥର ଆସିଛନ୍ତି, ସେ ଜାଣିଛନ୍ତି ନା ତାଙ୍କ ଅଜାଣତରେ ହେଉଛି?
ଆରେ ଜମା ଆସିନାହାନ୍ତି ଏଠି, କାଲି ଆଇଛନ୍ତି ଥରିଏ।
କାଲି ଆସିଛନ୍ତି?
ପ୍ରେସର ପଡ଼ିଲା ବେଳକୁ ଥରିଏ ଆଇଛନ୍ତି, ତହସିଲଦାର ଆଇଛନ୍ତି କାଲି।
କାଲି ଆସିଥିଲେ?
ଆଜ୍ଞା।
କିନ୍ତୁ ଏ ଯେଉଁ ଯେତେବେଳେ ମାଟି ଖୋଳା ଯାଇଛି, ଯେଉଁ ଦୁର୍ବୃତ୍ତମାନେ ଖୋଳିଥିଲେ ସେମାନଙ୍କ ପ୍ରତି କୌଣସି ଆଇନଗତ
ଆଇନ ଆମେ ନାଗିଛୁ, ଆଇନ ବାଟରେ ଆଇନ ଯିବ। କିନ୍ତୁ
କେତୋଟି ଗାଁ ନିର୍ଭର କରନ୍ତି ଏଠି?
ଏଠି ବର୍ତ୍ତମାନ ଆମର ତିନୋଟି ଗାଁ, ସାଲେଆ, ଜଙ୍ଗଟି, ଆମର ବେରୁଆଁ ଆଉ ଅରଣାଟା ଆମ ପାଇଁ ନିର୍ଭର କରୁଛି।
ନିର୍ଭର କରନ୍ତି। ଏଠି ଚାଷ ଜମି କେତେ ନିର୍ଭର କରେ ୟା ଉପରେ?
ଏଠି ଚାଷ ଜମି ଅଛି 5 ଏକର ପାଖାପାଖି ଚାଷ ଜମି ଅଛି। ପାଣି ତ ଗଲାବେଳେ ଆମେ ଫସଲ ଖଣ୍ଡେ କରିପାରିବୁନୁ, କାଲି ଖାଲ ହେଇଯାଉଛି। କାଲି ଦରକାର ଆମେ ପୋଲଟେ ଆମେ ଦରକାର ପଡ଼ିଲେ ବ୍ୟବସ୍ଥା କରିବୁ।
ଯେତେବେଳେ କି ସରକାର ନଦୀ ଖୋଳିବା ପାଇଁ, ବନ୍ଧ ସଜାଡ଼ିବା ପାଇଁ କୋଟି କୋଟି ଟଙ୍କା ଟେଣ୍ଡର କରାଯାଉଛି, ଲୋକଙ୍କ ସୁବିଧା ପାଇଁ ଯେତେବେଳେ କରାଯାଉଛି, ଏଇଟା କ'ଣ ଗୋଟେ ଧୂଆଁ ବାଣ, ଯାହାକି ଏପଟେ ଟେଣ୍ଡର କରାଯାଇ ସେପଟରେ କୋଟି କୋଟି ଟଙ୍କାର ମାଟି ବିକ୍ରି କରାଯାଉଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ସେଥିପ୍ରତି ଆପଣଙ୍କ ଗାଁ ବାଲାଙ୍କର, ଯେଉଁ ଗ୍ରାମବାସୀଙ୍କର କ'ଣ ରହିଛି ତାଙ୍କ ପ୍ରତି ଅଭିଯୋଗ?
ଅଭିଯୋଗ ଅଛି କ'ଣ, ଗାଁ ଲୋକ ଜାଣିଲେଣି ଯେତେବେଳେ ବାହାରିବେ, ବାହାରିଯିବେ କାଲି ପରଦିନ ଭିତରେ।
କ'ଣ ପାଇଁ ବାହାରି ପାରୁନଥିଲେ? ଏମାନେ କ'ଣ ଦୁର୍ଦ୍ଦାନ୍ତ ଶ୍ରେଣୀର ଲୋକ କି?
ମାନେ ଇଏ ଉପରେ କହିପାରୁନାହାନ୍ତି ଲୋକ, ଆଉ ଭୟ ଟିକେ ଡରିକି ରହୁଛନ୍ତି।
କ'ଣ ଭୟଭୀତ ଅଛନ୍ତି?
ଆଉ
କେତୋଟି ଗାଁ ରହୁଛି ଭୟଭୀତ ହୋଇ?
ଆଜ୍ଞା, ବର୍ତ୍ତମାନ ବେରୁଆଁଟା ବର୍ତ୍ତମାନ ସମସ୍ତେ ଆଜି ମିଟିଂ ବସିବ ରାତିରେ ବେରୁଆଁ ଗାଁରେ, ସମସ୍ତେ ବସିକି ଆଲୋଚନା ହେବେ, ତା ପାଇଁ ଦଣ୍ଡିତ ଦିଆଯିବ, ତା ପାଇଁ ତୁରନ୍ତ ଇଏଟା କର।
ଯେଉଁମାନେ ଖୋଳୁଛନ୍ତି ସିଏ ଆପଣଙ୍କ ଏଇ ଗ୍ରାମର ନା ବାହାର ଲୋକ?
ଇଏ ଆମ ଗ୍ରାମ ଲୋକ,
ପଞ୍ଚାୟତର, ଜଁକୋଟି ପଞ୍ଚାୟତର?
ଏଇ ଅରଣାର।
ଅରଣା ଏଇଟା ଜଁକୋଟି ପଞ୍ଚାୟତରେ ଯାଇ
ନାଇଁ, ଆମ ସେପଟ ଜଉଁଡ଼ି ପଞ୍ଚାୟତର ଆଜ୍ଞା।
ଲୋକ ଆସି ଖୋଳୁଛନ୍ତି। ତ ବର୍ତ୍ତମାନ ଯେତେବେଳେ କି ଏ ବେରୁଆ ଗ୍ରାମରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଏଠୁ ମାଟି କୋଟି କୋଟି ଟଙ୍କାର ଯାଉଥିବା ବେଳେ ରାଜସ୍ୱ ନିରୀକ୍ଷକ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆସନ୍ତୁ ଆମେ ଆଉ ଜଣେ ଭାଇ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କୁ ପଚାରିବା ସେ ମଧ୍ୟ କ'ଣ କହୁଛନ୍ତି। ଯେତେବେଳେ କି ଆପଣଙ୍କର ଏଠୁ ମାଟି ଖୋଳା ଯାଉଛି, ଏ ଯେଉଁ କୋଟି କୋଟି ଟଙ୍କାର ମାଟି ନେଇ ବାହାରେ ବିକ୍ରି କରାଯାଉଥିଲା, ଯେତେବେଳେ ରାଜସ୍ୱ ନିରୀକ୍ଷକ କ'ଣ ଜାଣିନାହାନ୍ତି?
ଆଜ୍ଞା। ରାଜସ୍ୱ ନିରୀକ୍ଷକଙ୍କୁ କୁହାଯାଇଥିଲା, ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ଆସିକି କ'ଣ କଥା ହେଲା ଆମେ ଜାଣିନୁ। କିନ୍ତୁ ପରେ ପୁଣି ମାଟି ଖୋଳା ଆରମ୍ଭ ହେଲା, ଚାଲିଲା। ପରେ ଆମେ ରାଜସ୍ୱ ନିରୀକ୍ଷକଙ୍କୁ କହିଲାକୁ, ସାର୍ ଆପଣ କ'ଣ ଆକ୍ସନ୍ ନେଇଛନ୍ତି? ନା ଆମେ କ'ଣ ଆଉ ରାତିରେ ଯିବୁ ପ୍ରୋଟେକ୍ସନ୍, ତୁମ ଗାଁ ଲୋକ ଆମକୁ ପ୍ରୋଟେକ୍ସନ୍ ଦେବେ?
ତାମାନେ ଏ ଯେଉଁ ଏଥିରେ ଆପଣଙ୍କୁ ଜଣାପଡ଼ୁନି କି ରାଜସ୍ୱ ନିରୀକ୍ଷକ ଆଉ ଏ ଯେଉଁ ମାଟି ଖୋଳିଛନ୍ତି ଦୁର୍ବୃତ୍ତମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା ଅଛି କି?
ଆଜ୍ଞା। ଆଜ୍ଞା, ନିଶ୍ଚୟ ଅଛି। ନିଶ୍ଚୟ ନଥିଲେ ସାଙ୍ଗେ ସାଙ୍ଗେ ଆମେ ତ ଆପ୍ଲିକେସନ୍ କାଲି ବି ଦେଉଛୁ ରାଜସ୍ୱ ନିରୀକ୍ଷକଙ୍କୁ ଯେ ଆଜ୍ଞା ଆମେ ଆପ୍ଲିକେସନ୍ ଦେଉଛୁ, ମାଟି କୁଆଡ଼େ ଯାଉଛି କ'ଣ ହେଉଛି ଦେଖନ୍ତୁ। ରାଜସ୍ୱ ନିରୀକ୍ଷକ ଅଫିସରେ କହୁଛନ୍ତି ଯେ ଆର୍ଆଇ ନାହାନ୍ତି, ଆଉ ସେ ପିଅନ କହୁଛନ୍ତି ଯେ, ଆଉ ପିଅନ ରାଜସ୍ୱ ନିରୀକ୍ଷକ କହୁଛନ୍ତି ଯେ ଆମେ ରିସିଭ୍ ବି ଆମଠାରୁ ଆପ୍ଲିକେସନ୍ ରିସିଭ୍ ବି କଲେଣି। କହିଲେ ଯାହା କହିବା କଥା ତୁମେ ଯାହା ତହସିଲ ଅଫିସରେ ଜଣେଇବ, ତହସିଲଦାର ଆମକୁ ଅର୍ଡ଼ର ଦେଲେ ଆମେ ଯାହା କରିବୁ, ନହେଲେ କିଛି କରିପାରିବୁନି।
ତାମାନେ ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ଜଣାପଡ଼ୁଛି ଏଥିରେ ପିସି କାରବାର ହେଇଛି, ଯାହାଦ୍ୱାରା କି ରାଜସ୍ୱ ନିରୀକ୍ଷକ ପଇସା ନେଲା ପରେ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଆଜ୍ଞା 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 ଆଜ୍ଞା, ଏମିତି ବହୁତ ହେଉଛି, ଏଠି ନୁହେଁ, ଆମର ବହୁତ ଜାଗାରୁ ମାଟି।
ନାଇଁ, ପିସି କାରବାର ହେଇଛି କି?
ଆଜ୍ଞା, ପିସି କାରବାର ହେଇଛି।
ହେଇଛି।
ଆଜ୍ଞା।
ଆପଣଙ୍କୁ ଏଇଟା ନିଜେ ଅନୁଭୂତି କରୁଛନ୍ତି?
ଆଉ ଅନୁଭୂତି ନ କରିଥିଲେ ଯେତେବେଳେ ଗୋଟେ ଆରାଇ ଆସି ଲୋକଙ୍କୁ ଅଟକାଉଛନ୍ତି, ଆପଣ ରୁହନ୍ତୁ, ଜେସିବି ଫଟୋ ଉଠେଇଲେ, ଅଟକେଇଲେ, କାମ କରନ୍ତୁନି। ତାପରେ ସିଏ ବି ଲୋକ ବି କହୁଛନ୍ତି ଆମେ ପଇସା ଦେଇକି ଅଟକେଇ ଦେଇଛୁ, ପଇସା ଦିଆ ହେଇଯାଇଛି, ସେମାନେ ପଳେଇଲେଣି, ଆଉ ଟେନସନ୍ ନିଅନ୍ତୁନି।
ଏଇଭଳି କହୁଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏଥିରେ କେତୋଟି ଗାଁ ନିର୍ଭର କରୁଛି?
ଏଠି ପାଖାପାଖି 10-12ଟି ଗାଁ ଆଉ 4-5ଟି ପଞ୍ଚାୟତ ନିର୍ଭର କରନ୍ତି। ଆଉ ନଈରେ ଯଦି ବନ୍ଧ ପଡ଼ିଯିବ ତ ଆମେ ବର୍ଷା ଦିନେ ବହୁତ ହଇରାଣ ହେଉଛୁ। ପାଖରେ ପଞ୍ଚାୟତ ପୋଖରୀ ଅଛି, ସେଠି ମାଛ ଚାଷ ବି କରୁଛୁ। ତ ନଈ ପାଣି ପଞ୍ଚାୟତ ପୋଖରୀରେ ମିଶିଯିବାରୁ ମାଛ ବି ଆମର ସବୁ ପଳାଉଛନ୍ତି।
ତ ଏଥିରୁ ସରକାର କେବଳ ନଦୀ ବନ୍ଧ ସଜାଡ଼ିବାରେ ରହିଥିବା ବେଳେ, ଦୁର୍ବୃତ୍ତମାନେ ବନ୍ଧ ତାଡ଼ୁଥିବା ବେଳେ ରାଜସ୍ୱ ନିରୀକ୍ଷକ, ଏହି ବେରୁଆ ଗ୍ରାମର ଯେଉଁ ନିରୀକ୍ଷକ ଅଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି। ଆସନ୍ତୁ, ଆମେ ଜଣେ ମା ଅଛନ୍ତି ସେଇ ଗାଁର, ତାଙ୍କୁ ମଧ୍ୟ ପଚାରିବା, ସେ ମଧ୍ୟ କହିବେ।
ମୁଁ ମୁଁ କ'ଣ କହିବି ନା, ମୁଁ କିଛି କହିବିନି।
ଠିକ।
ମୁଁ କ'ଣ କହିବି?
ଆଚ୍ଛା, କହିବେ କି କ'ଣ କ'ଣ ନିର୍ଭର କରେ ଏଇଠି?
ଏଠି କ'ଣ ଆମର ଗାଈ ଗୋରୁ ଚରନ୍ତି ଆଉ ଏମିତି ସବୁ ଚଳୁଛୁ ଆଉ।
ଆପଣଙ୍କ ଗାଁ କେତୋଟି ଗାଁ ଉପରେ ନିର୍ଭର କରୁଛନ୍ତି?
ଏ 7-8ଟା।
ଗାଁ ନିର୍ଭର କରୁଛି।
ଆଜ୍ଞା।
ଯେତେବେଳେ 7-8ଟି ଗାଁ ନିର୍ଭର କରୁଛି, ସେତେବେଳେ ଦୁର୍ବୃତ୍ତମାନେ ମାଟି ତାଡ଼ିବାରେ ରହିଛନ୍ତି। ତ ତେବେ ଦେଖିବାର ବାକି ଅଛି, ଏଇ ଯେଉଁ ସରକାର ରହିଲେ ବା ଜିଲ୍ଲା ପ୍ରଶାସନ ରହିଲେ, ଏଇ ଦୁର୍ବୃତ୍ତମାନଙ୍କ ପ୍ରତି କେତେ କଠୋର ଦଣ୍ଡ ଦେଉଛନ୍ତି ବା ସେମାନଙ୍କ ପାଇଁ କ'ଣ ଆଇନ ଅଛି, ଯାହାକି ଏ ଜିଲ୍ଲା ପ୍ରଶାସନ ଶୋଇପଡ଼ିଛି, କେବେ ଉଠିବ? ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।